ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ମିର୍ଜାପୁର ଗ୍ରାମର ଚନ୍ଦ୍ରମଣି ମୁର୍ମୁଙ୍କ ସ୍ତ୍ରୀ ବିଲରେ କାମ କରୁଥିବା ସମୟରେ ତାଙ୍କର 4 ବର୍ଷର ପିଲାଟିକୁ ବିଲ ହିଡ଼ରେ ବସାଇ ଦେଇଥିଲେ। ତେବେ ମାର ଅଜାଣତରେ ପିଲାଟି କେତେବେଳେ ପାଖରେ ଥିବା ଏକ ନାଳରେ ପଡ଼ିଯାଇଥିଲା। ପରେ ବିଲରେ କାମ କରୁଥିବା ମା ଜଣକ ପିଲାଟିକୁ ହିଡ଼ରେ ବସିଥିବାର ନ ଦେଖି ଖୋଜାଖୋଜି କରିବାରୁ ପାଣି ନାଳରେ ପଡ଼ିଥିବା ଅବସ୍ଥାରେ ତାକୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ପିଲାଟିକୁ ପରୀକ୍ଷା କରିବା ପରେ ତାକୁ ମୃତ ଘୋଷଣା କରିଥିଲେ।